ନିଖୋଜ ଦାଦନ ଶ୍ରମିକଙ୍କ ସନ୍ଧାନ ପାଇଁ ପରିବାର ଲୋକଙ୍କ ଧାରଣା। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ନିଖୋଜ ସ୍ୱାମୀଙ୍କ ସନ୍ଧାନ ପାଇଁ ପତ୍ନୀଙ୍କୁ ଧାରଣା ଦେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ନିଖୋଜ ଦାଦନ ଶ୍ରମିକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ନୂଆଡିହି ପୁଖୁରାମାଲ ଗ୍ରାମର ହରି ପିଙ୍ଗ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଏକ ବର୍ଷରୁ ଅଧିକା ହେଲା ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏନେଇ ତାଙ୍କ ପତ୍ନୀ ସୁଭାଷିନୀ ପିଙ୍ଗ ମହୁଲପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ସୁଭାଷିନୀ। ତେବେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ବାହାରେ ଧାରଣା ଦେଇଛନ୍ତି। ନିଜ ନିଖୋଜ ସ୍ୱାମୀଙ୍କ ଫେରାଇ ଆଣିବା ସହ ଦାଦନ ଖଟାଉଥିବା ଦଲାଲକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି ସୁଭାଷିନୀ ପିଙ୍ଗ। ସମ୍ବଲପୁରର ବିଭିନ୍ନ ସଂଗଠନର ସଭ୍ୟମାନେ ଉପସ୍ଥିତ ରହି ତାଙ୍କୁ ସମର୍ଥନ କରିଥିଲେ।
ମୋର୍ ସ୍ୱାମୀକେ ଭୁଆ ପଞ୍ଜି ନେଇକରି ଆମର୍ ଗାଁର ରମେଶ ରଣା ବହିଆ ପାଗ ଦେଇକରି ଭାଗିଦେଲା ବୋଲିକିରି କହୁଛି, ଆଉ ସେ ଛାଡ଼ିକିରି ପଲେଇ ଆଇଛି। 14 ମାସ ହେଲାନ ସେ ମହୁଲପାଲି ଥାନାକେ ତ ଏଫଆଇଆର ଦେଇ ଦେଇ ଯାଇ ଯାଇକିରି ମୋର ଷ୍ଟେପ୍ ଆଉ କିଛି ନି ନେଲା। ଶୁନବାର୍ ନି। ସେ ଚୋର୍କେ ଇନକ୍ୱାରି କରବାର୍ ଛାଡ଼ିକିରି ମତେ ଇନକ୍ୱାରି କରୁଛି।
ଏଟା ମୋର୍ ନାନୀ ଆଉ ମୋର୍ ଭେନେଇ ଆଜକେ 14 ମାସ ହେଲା କାମ କରି ଯାଇଛନ୍। ସେ ଦଲାଲଟେ ନେଇକିରି ଯାଇଛେ ଆଉ ସେ 14 ମାସ ହେଇଗଲାନ, ତାର ଆଉ ପତ୍ତା ନି ମିଲବାର। ଆମେ ବାରମ୍ବାର ମହୁଲପାଲି ଥାନା ଏଫଆଇଆର ଅଭିଯୋଗ କଲୁନ, କିନ୍ତୁ ସେ ଆଉ କିଛି କରବାର ନି, ଖାଲି ମିଛ ଆଶ୍ୱାସନା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।